ଧମକ ଶୁଣାଇଛନ୍ତି ମୋ ସ୍ୱାମୀ। ଚଲେଇଛନ୍ତି କାହିଁ ସେ କ୍ଷେତ୍ର ମୋହନ ମାରାଣ୍ଡି ଆସୁ ଏଠିକି।
କ'ଣ ବୁଝିଲା କି କ'ଣ କଲା, ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା, ତମ ଏମଏଲଏ ବହୁତ ଅଧିକ ହେଉଛି, ତାକୁ ମୁଁ ତୀର ବିନ୍ଧେଇବି। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧେଇବୁ? ତାକୁ କହୁଛି, ନା ମୁଁ କହିନି। ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ଆପଣଙ୍କୁ କିଛି କହିନି। ଆଉ ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ, ନାଇଁ, ସେ କହିଲେ ତମ ଏମଏଲଏ ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧୁ। ଆଉ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ଜାଣିନାହିଁ ଯେ ଆଜି ସକାଳୁ ହଠାତ୍ ଆମ୍ବ ପଞ୍ଚାୟତର ବେଗୁନିଆପତିର ଶଶିଭୂଷଣ ରାଉତ ବୋଲି ମୋର ଜଣେ କର୍ମୀ ଅଛନ୍ତି, ସିଏ କାଳେ ଏମଏଲଏ ବାବଦରେ ଆମର ହାଟଡିହି ବ୍ଲକର ଜେଇ ଯିଏକି କ୍ଷେତ୍ରମୋହନ ମାରାଣ୍ଡିକୁ ଫୋନ୍ କରିଥିଲେ ଯେ ଆମର ଏମଏଲଏଟେ ଅଛି, ଆପଣ ଆସିକି ଲେଆଉଟ୍ ଦେବେ। ତାର କ'ଣ ବୁଝିଲା କି କ'ଣ କଲା, ମୁଁ ସେ ବିଷୟରେ ଜାଣିନି। ତାକୁ କହିଲା, ତମ ଏମଏଲଏ ବହୁତ ଅଧିକ ହେଉଛି, ତାକୁ ମୁଁ ତୀର ବିନ୍ଧେଇବି। ଏ ବାବଦରେ ମୁଁ ଜାଣିଲା ପରେ ତାକୁ ନିଜେ ଫୋନ୍ କରି ପଚାରିଲି, ଆରେ ତୁ କ'ଣ କହୁଥିଲୁ ମୋତେ ତୀର ବିନ୍ଧେଇବୁ? ତାକୁ କହୁଛି, ନା ମୁଁ କହିନି। ଆଉ ମୁଁ ସେ କାମଧନ୍ଦା ବାବଦରେ ତାଙ୍କ ସହିତ କଥା ହେଉଥିଲି, ତାଙ୍କୁ କ'ଣ କହିଥିବା କଥା ମୁଁ ଆପଣଙ୍କୁ କିଛି କହିନି। ଆଉ ସେଠୁ ମୁଁ ପଚାରିବାରୁ ସେ ଶଶିଭୂଷଣ ବାବୁଙ୍କୁ କହିଲେ, ନାଇଁ, ସେ କହିଲେ ତମ ଏମଏଲଏ ବହୁତ ଅଧିକ ହେଉଛନ୍ତି, ଆମେ ତୀର ବିନ୍ଧୁ। ସେ ବାବଦରେ ମୁଁ ଆମର ଜିଲ୍ଲାର ଜିଲ୍ଲାପାଳ ମହୋଦୟ, ଆମର ସିଡିଓ ମହୋଦୟ ଏବଂ ବ୍ଲକର ବିଡ଼ିଓ ମହୋଦୟଙ୍କୁ ଜଣେଇଛି। ସେ ତାଙ୍କର କ'ଣ ପଦକ୍ଷେପ ନେଉଛନ୍ତି ନିଅନ୍ତୁ, ନଚେତ ଏ ବାବଦରେ ବହୁତ ବଡ଼ ଆନ୍ଦୋଳନ ହେବ ଏବଂ ଏ ବାବଦରେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବି।
ନା, ଆପଣ ଯନ୍ତ୍ରୀଙ୍କ ବିରୋଧରେ ଥାନାରେ ଏତଲା ଦେବେ କି?
ଦେଖେ, ମୁଁ ତାଙ୍କୁ ସମୟ ଦେଇଛି, ତାଙ୍କର ବିଡ଼ିଓ ମହୋଦୟ କ'ଣ ବୁଝୁଛନ୍ତି। ଯଦି ଆମେ ନ୍ୟାୟ ନ ପାଉ, ମୁଁ ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ନଜରକୁ ନେବି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।